ଚେହେରା ଆମ ଶରୀରର ଏକ ଅଭିନ୍ନ ଅଙ୍ଗ ଅଟେ, ଯାହା ବିନା ବ୍ୟକ୍ତିର ଅସ୍ତିତ୍ୱ କଳ୍ପନା କରିହୁଏ ନାହିଁ। ବ୍ୟକ୍ତିର ଚେହେରା ତାହାର ପରିଚୟ ଅଟେ ଏବଂ ପ୍ରତ୍ୟେକ ବ୍ୟକ୍ତି ଚାହିଁଥାଏ କି ତାହାର ଚେହେରା ଅନ୍ୟଠୁ ସୁନ୍ଦର ଦେଖାଯାଉ। ଏମିତିରେ ଆମେ ଚେହେରା ଧୋଇବା ସମୟରେ କିଛି ସାମାନ୍ୟ କଥାର ଧ୍ୟାନ ରଖିନଥାଉଁ, ଯାହା ଆମ ଚେହେରାକୁ ସମ୍ପୂର୍ଣ୍ଣ ଭାବେ ଖରାପ କରିପାରେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ସେହି ସବୁ ଭୁଲ ବିଷୟରେ ଆଲୋଚନା କରିବି, ଯାହା ଆପଣମାନଙ୍କୁ ଚେହେରା ଧୋଇବା ସମୟରେ ଧ୍ୟାନ ରଖିବା ଆବଶ୍ୟକ। ପ୍ରଥମତଃ, ଯଦି ଆପଣ ଚେହେରା ଧୋଉଥିବା ସମୟରେ ପାଣିର ଥଣ୍ଡା ଗରମ ହେବାର ଧ୍ୟାନ ରଖୁନାହାନ୍ତି, ତେବେ ଏହା ଆପଣଙ୍କ ଚେହେରାକୁ କ୍ଷତି ପହଞ୍ଚାଇପାରେ। ଏହାଦ୍ୱାରା ଆପଣଙ୍କ ଚେହେରାର ଚମକ ଚାଲିଯାଇପାରେ। ଦ୍ୱିତୀୟରେ, ଯଦି ଆପଣ ମେକଅପ୍ ହଟାଇବା ପାଇଁ ପାଣିର ବ୍ୟବହାର କରୁଥାନ୍ତି, ତାହେଲେ ଏହି ଅଭ୍ୟାସକୁ ଛାଡ଼ନ୍ତୁ, ନହେଲେ ଏହି ଅଭ୍ୟାସ ଆପଣଙ୍କ ଚେହେରାକୁ ପୁରା ଖରାପ କରିଦେବ। ଏହାଦ୍ୱାରା ଚେହେରାରେ ବ୍ରଣ ଏବଂ କଳା ଦାଗ ହୋଇପାରେ, କାରଣ ଏମିତି କରିବା ଦ୍ୱାରା ରୋମଛିଦ୍ର ବନ୍ଦ ହୋଇଯାଏ। ମେକଅପ୍ ସବୁବେଳେ ତୁଳା ସହାୟତାରେ ପୋଛନ୍ତୁ, ତାପରେ ଚେହେରାକୁ ଧୁଅନ୍ତୁ। ତୃତୀୟରେ, ଚେହେରାକୁ ଦିନରେ 3 ଥରରୁ ଅଧିକ ଧୋଇବା ଦ୍ୱାରା ଚେହେରାର ଚମକ ଚାଲିଯାଏ। ଚତୁର୍ଥରେ, ବହୁତ ଲୋକ ଚେହେରାକୁ ସାବୁନରେ ଧୋଇଥାନ୍ତି। ଏହା କରିବା ବ୍ରଣକୁ ନିମନ୍ତ୍ରଣ ଦେବା ଅଟେ, ସାଥିରେ ଆପଣଙ୍କ ଚେହେରାକୁ ଶୁଷ୍କ ବନାଇଦିଏ। ପଞ୍ଚମ ଏବଂ ଶେଷରେ, ବହୁତ ଲୋକ ଚେହେରାକୁ ପାଣିରେ ଧୋଇବା ପରେ ମୁହଁକୁ ଘଷି ଘଷି ପୋଛିଥାନ୍ତି, ଯାହା ଆମ ଚେହେରାକୁ କ୍ଷତି ପହଞ୍ଚାଇଥାଏ। ଏମିତି ବିଲକୁଲ ବି କରିବା କଥା ନୁହଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଚେହେରା ଧୋଇଲା ସମୟରେ ଭୁଲରେ ବି କରନ୍ତୁ ନାହିଁ ଏହି ଭୁଲ, ନହେଲେ ପସ୍ତେଇବେ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।